ମା ଲୋ, ଖାଲି ସୁନା ରୂପାର ସଜେଇଛନ୍ତି ନା କ'ଣ କନି? ମୋତେ ତ ଗୋଟେ ପ୍ଲେଟ୍ ମିଳିଗଲା। ଆଉ ନମସ୍କାର ସାଙ୍ଗମାନେ।
ସାଙ୍ଗମାନେ, ଆଜି ବାଙ୍ଗାଲୋରରେ ବରଲକ୍ଷ୍ମୀ ପୂଜା ଆଉ ମୋତେ ଡାକିଛନ୍ତି ଆମ ଘର ପାଖରେ ପଡ଼ୋଶୀ ଜଣେ। ଆଉ କେମିତି କ'ଣ ପୂଜା କରୁଛନ୍ତି, ଆସନ୍ତୁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଇଏ ଥିଲା ସକାଳୁ ଟାଇମ୍ର ଭିଡ଼ିଓ। ଏ କେତେ ସୁନ୍ଦର ଫୁଲରେ ସଜେଇଛନ୍ତି। ତାପରେ ଆମେ ସନ୍ଧ୍ୟା ବେଳକୁ ଆସିଥିଲୁ ତାଙ୍କ ଉପରକୁ, ସେ ଡାକିଥିଲେ। ଆଉ କ'ଣ କ'ଣ ସବୁ ମୋତେ ଦେଇଛନ୍ତି ଦେଖାଉଛି ଆପଣମାନଙ୍କୁ। ପ୍ରଥମେ ଠାକୁର ଘର ଦେଖିଦିଅନ୍ତୁ, କେତେ ସୁନ୍ଦର ସଜେଇଛନ୍ତି। ଆଉ ପ୍ରଥମ ଥର ପାଇଁ ଦେଖିଥିଲି ମୁଁ ଆଙ୍କ ଘରେ ଏତେ ସୁନ୍ଦର ସଜେଇଛନ୍ତି। ଆଉ ସବୁ ଜିନିଷ ତାଙ୍କ ରୂପା ଆଉ ସୁନାରେ ବନେଇଛନ୍ତି। ଏ ଦେଖିବ, ସିନ୍ଦୁର ଚନ୍ଦନ ରଖିଛନ୍ତି, ସେଟା ବି ରୂପାର ପାତ୍ର।
ମୁଁ ଦେଖିବା ଟିକେ ସୁନା ତୋର ଗଜରା ଭଲ ଦେଖାଯାଉଛି ନା?
ଆଉ ମୋତେ ସବୁ କ'ଣ କ'ଣ ମିଳିଛି ଆପଣମାନଙ୍କୁ ମୁଁ ଦେଖାଉଛି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
କ'ଣ ପୁଲାଉ?
ତ ପ୍ରଥମେ ଆମକୁ ପୁଲାଉ ଦେଇଥିଲେ ଖାଇବା ପାଇଁ, ତାପରେ ଆଣିକି ଗୋଟେ ଜୁସ୍ ଦେଇଥିଲେ। ତାପରେ ଆମକୁ ବ୍ୟାଗ୍ରେ କ'ଣ ଦେଇଥିଲେ ମୁଁ ଲାଷ୍ଟ ଦେଖାଉଛି। ତାପରେ ଆଉ ଜଣ ଘରକୁ ଆସିଥିଲେ, ସିଏ ବି ଡାକିଥିଲେ। ତାପରେ ଆସିକି ଚାଉଳ ଆଉ ଫୁଲ ଠାକୁରଙ୍କୁ ଅର୍ପଣ କରିଥିଲେ। ତାପରେ ସିଏ ଆଣିଥିଲେ କ'ଣ କ'ଣ ସବୁ ପ୍ଲେଟ୍ରେ ସଜେଇକି। ଦେଖିପାରୁଥିବେ ତାଙ୍କ ଠାକୁର କେମିତି ସଜେଇଛନ୍ତି ଆଉ କ'ଣ କ'ଣ ସବୁ ପ୍ରସାଦର ଭୋଗ ଲଗେଇଛନ୍ତି ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ, ପୁରା ପିଓର ସୁନା ରୂପା, ମୁହଁଟା ପୁରାପୁରି ରୂପାରେ ତିଆରି। ଆଉ ଏସବୁ ସୁନାରେ ହାର ଫାର ଦେଇଛନ୍ତି, ପୁରାପୁରି ସୁନାର ଆଉ ବଢ଼ିଆ ସୁନ୍ଦର ସଜେଇଥିଲେ। ଆଉ ତାପରେ ଆସିକି ହଳଦୀ କୁକୁମ।
କଣ ସୁଗନ୍ଧି, ଏଇଟା ରୁମ୍ ଟା ପୁରା ଧୂଆଁ ଧୂଆଁ ହେଇଯାଇଛି।
ତାପରେ ହଳଦୀ କୁକୁମ କଲା ପରେ ଆମକୁ ପାନ ପତ୍ର ଏମିତି ଦେଇଥିଲେ, ଆଉ ଚୁଡ଼ି ଦେଇଥିଲେ, ଆଉ କଦଳୀ ଆଉ ପ୍ଲେଟ୍ଟା ଦେଇଥିଲେ ତା ସାଙ୍ଗରେ। ତାପରେ ପୁଣି ଆଉ ଜଣଙ୍କ ରୁମ୍କୁ ଯାଇଥିଲେ, ସେ ଆଣ୍ଟିଙ୍କ ରୁମ୍କୁ, ସିଏ ବି ସେମିତି ହଳଦୀ କୁକୁମ କରିଥିଲେ। ତାପରେ ଆମକୁ ସେମିତି କଦଳୀ, ପାନ ଆଉ ଚୁଡ଼ି, ଯାହାର ଯେମିତି ସଖ୍ୟ ସେ ସେଇ ଅନୁସାରେ ସବୁ ଦେଇଥିଲେ। ଆଉ ବଢ଼ିଆ ସୁନ୍ଦର କିନ୍ତୁ ଠାକୁରଙ୍କୁ ବଢ଼ିଆ ସୁନ୍ଦର ସଜେଇଥିଲେ। ତାପରେ ମୋ ଝିଅ ସବୁ ନେଇକି ଏମିତି ଦେଉଥିଲା। ତାପରେ ମୋତେ ବି ଦେଲା। ମୁଁ ଯେହେତୁ ଭିଡ଼ିଓ କରିଥିଲି, ମୋବାଇଲ ଧରିଥିଲି ଆଉ ମୋ ଫେସ୍କୁ ମୁଁ ନିଜେ ଦେଖେଇ ପାଇଲିନି। ଆଉ ସମସ୍ତେ ଥିଲେ ସେଥିପାଇଁ। ଆଉ ଇଏ ଥିଲେ ଆମ ରୁମ୍ ପାଖରେ ଆଉ ଗୋଟେ ଝିଅଟେ, ସିଏ ବି ଆସିଥିଲେ। ଏମିତିଆ ସମସ୍ତଙ୍କୁ ଏମିତି ସବୁ ଏଠି ତାଙ୍କର ବରଲକ୍ଷ୍ମୀ ପୂଜାରେ ଏମିତି ସବୁ ହଳଦୀ କୁକୁମ ଦିଅନ୍ତି। ବରଲକ୍ଷ୍ମୀ ପୂଜାରେ ବେଙ୍ଗଲୁରୁରେ ସବୁ ସ୍ତ୍ରୀ ଲୋକ ମାନେ, ଏଇଠିକା ଲୋକାଲ ଲୋକମାନେ, ସବୁ ସ୍ତ୍ରୀ ଲୋକମାନେ ଖାଲି ସୁନା ରୂପାରେ ସଜେଇ ହେବେ, ଗଜରା ନାଇବେ, ନୂଆ ଲୁଗା ପିନ୍ଧିବେ। ଛୋଟିଆ ପିଲା ପାଖରୁ ନେଇକି ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତଙ୍କର ଡ୍ରେସ୍ ଆଉ ଗହଣା ପତ୍ର ସବୁ ପିନ୍ଧିକି ସଜେଇ ହୁଅନ୍ତି।
ଆଜି ଥିଲା ବାଙ୍ଗାଲୋରରେ ବରଲକ୍ଷ୍ମୀ ପୂଜା। ମୁଁ ଯାଇଥିଲି ତଳକୁ, ମୋତେ ଏଇ ସବୁ ଜିନିଷ ମିଳିଛି। ମୋତେ ଡାକିଥିଲେ ଆମ ଘର ପାଖରେ, ମାନେ ରୁମ୍ ପାଖରେ। ଆଉ ମୋତେ ଜଣେ ପ୍ଲେଟ୍ ଆଉ କଦଳୀ ଆଉ ଏମିତି ଚୁଡ଼ି ପାନ ଜଣେ ଦୁଇ ଜଣ ଘର ମିଳିଥିଲା। ଆଉ ଦୁଇଟା କଦଳୀ ପାନ ମିଳିଥିଲା। ଆଉ ଜଣ ଘର ଏମିତି ନଡ଼ିଆ ମିଳିଥିଲା ଆଉ କଦଳୀ ଗୋଟେ, ଆଉ ଏମିତି ଚୁଡ଼ି ଆଉ ପାନ ସବୁ ଦିଅନ୍ତି, ହଳଦୀ କୁକୁମ ଲଗାନ୍ତି। ଆଉ ଜଣେ କଦଳୀ ଆଉ ପୁରମପୁରୀ ଦେଇଥିଲା। ଆଉ ଏସବୁ ଜିନିଷ ମୋତେ ମିଳିଛି। ମୁଁ ଯାଇ ଏଇଟା ସାଉଥ ଲୋକଙ୍କର କୁସୁମରେ ପୂଜା ପର୍ବରେ ଆକୁ ବର୍ତ୍ତରେ ବନାନ୍ତି। ଏଇଟା ମାନେ କଞ୍ଚା ମୁଗ ଡାଲି ଆଉ ଗାଜର ଘଷା ଆଉ ନଡ଼ିଆ କୁରା ଆଉ କାକୁଡ଼ି କଟା, ଧଣିଆ ପତ୍ର ଏସବୁ କାଟିକି କଞ୍ଚା ଲଙ୍କା ମିକ୍ସ କରିକି ତାପରେ ସୋରିଷ ଆଉ ଟିକେ ଘିଅ ପକେଇକି ତଡ଼କା ଲଗାନ୍ତି। ଏଇଟା ଆମର କୁସୁମବେରୀ।
ମାନେ କେଉଁମାନେ ବେଙ୍ଗଲୁରୁରେ ରହୁଛନ୍ତି ଆଉ କ'ଣ କ'ଣ ସବୁ ମିଳିଛି କମେଣ୍ଟରେ କହିବେ। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। Bye bye.